ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି। ଏହାକୁ କାମରେ କରି ଦେଖାଇଛନ୍ତି କେନ୍ଦୁଝର ରୁକୁଣାଦେଇପୁର ଶାସନ ଗାଁର ସାହସୀ ଝିଅ ସେଲ୍ଭି ମିଶ୍ର। ଓଡ଼ିଶାର ସର୍ବକନିଷ୍ଠ ପାଇଲଟ ଭାବେ ଏବେ ସେ ଏୟାର ଏସିଆରେ କାର୍ଯ୍ୟରତ। ତାଙ୍କର ଏହି ସଫଳତାକୁ ନେଇ ପରିବାର ଲୋକେ ବେଶ୍ ଗର୍ବିତ।
ପୂରଣ ହେଲା ସ୍ୱପ୍ନ, ଉଡ଼ିଲେ ଆକାଶରେ, ମାନ୍ୟତା ପାଇଲେ ରାଜ୍ୟର ସର୍ବକନିଷ୍ଠା ପାଇଲଟ ସେଲ୍ଭି ମିଶ୍ର। କେନ୍ଦୁଝର ଜିଲ୍ଲା ରୁକୁଣାଦେଇପୁର ଶାସନ ଗାଁର ଝିଅ ସେ। ପିଲାଦିନୁ ଲକ୍ଷ୍ୟ ଥିଲା ଆକାଶରେ ଉଡ଼ିବେ। ଆଉ ଏବେ ଏୟାର ଏସିଆର କମର୍ସିଆଲ ବିମାନ ଉଡ଼ାଉଛନ୍ତି ସେଲ୍ଭି। ନାଭାଲ ଅଫିସର ଥିବା ବାପାଙ୍କଠାରୁ ପାଇଥିଲେ ସାହସ ଏବଂ ନିର୍ଭୀକତାର ପ୍ରେରଣା। 2008 ମସିହାରେ ମୁମ୍ବାଇରେ ଶିକ୍ଷା ଶେଷ କରନ୍ତି ସେଲ୍ଭି। ପରେ ପାଇଲଟ ତାଲିମ ପାଇଁ ଆମେରିକାକୁ ଯିବାକୁ ମନୋନୀତ ହୁଅନ୍ତି ଏବଂ 18 ବର୍ଷ ବୟସରେ ସେ ପାଲଟି ଯାଆନ୍ତି ପାଇଲଟ।
ଫାଦର ନେଭିରେ ଥିଲେ, ଡିଫେନ୍ସରେ। ସେଇଠୁ ଆମକୁ ସେଇବେଳୁ ଆମେ ସବୁ ଦେଖୁ ପ୍ଲେନ୍ ଉଡ଼ିବା କି ଏମିତି ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଧରିକି ଆମେ ସେଇବେଳୁ ମାନେ ଚାଲିଛୁ ଛୁଆବେଳୁ। ଆଉ କଳ୍ପନା ଚାୱଲାର ଆମେ ଛୁଆବେଳେ ପଢ଼ୁଥିଲୁ ସ୍କୁଲରେ, ସେ ମୋର ସବୁଠୁ ବଡ଼ ପ୍ରେରଣା। ସେ ମୋତେ ଆଇଡଲ, ତାଙ୍କୁ ସେ ମୋ ଆଇଡଲ କି ମୁଁ ତାଙ୍କୁ ଦେଖିକି ଶିଖିଲି।
ଆକାଶରେ ଉଡ଼ୁଥିଲେ ମଧ୍ୟ ଅବସର ବେଳେ ମାଙ୍କୁ ଘର କାମରେ ସହଯୋଗ କରନ୍ତି ସେଲ୍ଭି। ସେଥିପାଇଁ ପରିବାରରେ ସମସ୍ତଙ୍କ ପ୍ରିୟ ସେ। ଝିଅର ଏହି ସଫଳତାକୁ ନେଇ ବେଶ୍ ଗର୍ବିତ ପରିବାର।
ଆମ ଫ୍ୟାମିଲି କି ଫ୍ରେଣ୍ଡ ସର୍କଲରେ କେହି ସେମିତି ନାହାନ୍ତି ଯାହାକୁ ଦେଖିକି ଆମେ ଗୋଟେ ଭାବିଥାନ୍ତୁ କି ହଁ, ତା ଭଳିଆ ହେବ କି ତା ପରି ହେବ। କିନ୍ତୁ ଏଇଟା ସେଲ୍ଭିର ତାର ଯେଉଁ କନଫିଡେନ୍ସ ଯୋଗୁଁ ଆମେ ଦେଖିଲୁ ତାର କନଫିଡେନ୍ସ ଆମଠୁ ବହୁତ ଉପରେ ଥିଲା।
ସମସ୍ତେ ଖୁସି ଅଛନ୍ତି ମୋ ନାତୁଣୀ ପାଇଲଟ୍ ହେଇଛି ବୋଲି। ବହୁତ ଖୁସି ଅଛି। ମୁଁ ତ ବହୁତ ଗର୍ବ କରୁଛି। ବହୁତ ପରିଶ୍ରମ କରି ଛୁଆବେଳରୁ ସେ ପାଇଲଟ୍ ହେଇଛି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।